ବିକାଶ ଓ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଲକ୍ଷ୍ମୀ ବସ୍ ସେବାରେ ମହିଳାଙ୍କୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରିଛନ୍ତି। ଏଣୁ ଡବଲ ଇଞ୍ଜିନ୍ ନୁହଁ, ନବୀନ ଇଞ୍ଜିନ୍ ହିଁ ମହିଳା ଓ ସମସ୍ତ ବର୍ଗଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବ। ରାଜ୍ୟର ବିକାଶକୁ ନବୀନ ଇଞ୍ଜିନ୍ ମାଧ୍ୟମରେ ଶକ୍ତିଶାଳୀ କରିବା ପାଇଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁଇଟି ଶଙ୍ଖରେ ବିପୁଳ ଭୋଟ ଦେବା ପାଇଁ ପ୍ରଚାର ମଇଦାନରେ ଗଞ୍ଜାମ ଜିଲ୍ଲାର ରାଜନୈତିକ ପୃଷ୍ଠଭୂମିରେ ପ୍ରମୁଖ ଗୁରୁତ୍ୱ ବହନ କରୁଥିବା ସାନଖେମୁଣ୍ଡି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଆଜି ବିଜେଡିର ତାରକା ପ୍ରଚାରକ ତଥା ପୂର୍ବତନ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ନିବେଦନ କରିଛନ୍ତି।
ସମସ୍ତଙ୍କୁ ଦିଶୁଛି, ଓଡ଼ିଶାବାସୀଙ୍କୁ ଦିଶୁଛି, ବିରୋଧୀ ଦଳକୁ ଦିଶୁନାହିଁ। ସେମାନେ କହୁଛନ୍ତି ରୂପାନ୍ତରୀକରଣ ହେଇନି। ଶୋଇବା ଲୋକକୁ ଉଠେଇ ହବ, ଶୋଇବା ଭଳିଆ ଅଭ୍ୟାସ କରିବା ଲୋକଙ୍କୁ କେବେ ବି ଉଠେଇ ହବ ନାହିଁ।
ମାତୃଶକ୍ତିର ପ୍ରତୀକ ଭାବେ ଦୁଇ ପାର୍ଶ୍ୱରେ ଦୁଇ ଭଉଣୀ ଅଛନ୍ତି, ଜଣେ ଆସିକା ଲୋକସଭା ଆସନ ପାଇଁ ଓ ଅନ୍ୟ ଜଣେ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ। ଏହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାମାନଙ୍କୁ ଭଲ ପାଇବା, ସମ୍ମାନ ଦେବାର ଉଦାହରଣ ସୃଷ୍ଟି କରିଛି। ମାମାନଙ୍କ ଜରିଆରେ ବିକାଶ ଧାରାକୁ ଆଗକୁ ନିଅନ୍ତୁ ବୋଲି ପାଣ୍ଡିଆନ ସାନଖେମୁଣ୍ଡି ନିର୍ବାଚନୀ ଜନସମାବେଶରେ ନିବେଦନ କରିଛନ୍ତି। ଆଜି ଦିନ 1:30 ବେଳେ ସାନଖେମୁଣ୍ଡି ବ୍ଲକର ପଳାଶପୁରଠାରେ ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର 10,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସମାବେଶ ମଞ୍ଚରେ ବିଧାୟକ ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଉପସ୍ଥିତ ଥିଲେ। ଷ୍ଟାର ପ୍ରଚାରକ କାର୍ତ୍ତିକେୟ ପାଣ୍ଡିଆନ ନିଜ ନିର୍ବାଚନୀ ପ୍ରଚାର ବକ୍ତବ୍ୟରେ କଂଗ୍ରେସ ଦଳ କିମ୍ବା କଂଗ୍ରେସ ବିଧାୟକଙ୍କ ସମ୍ପର୍କରେ ପଦୁଟିଏ ମଧ୍ୟ କହିନଥିଲେ। କିନ୍ତୁ ବିଧାୟକ ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସାନଖେମୁଣ୍ଡିରୁ ଅପରାଧୀ ହଟାଅ କହି କଂଗ୍ରେସ ବିଧାୟକଙ୍କୁ ପରୋକ୍ଷ ଭାବରେ ସମାଲୋଚନା କରିଥିଲେ।
ତା ପାଇଁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଅପରାଧୀମାନଙ୍କୁ ଓପାଡ଼ି ଫିଙ୍ଗିକି ଆପଣମାନଙ୍କୁ ତାଙ୍କୁ ପକେଇ ଦେବାକୁ ପଡ଼ିବ ବାହାରେ। ତାହେଲେ ହିଁ ଆମେ ଗୋଟେ ଭଲ ନିର୍ବାଚନ ମଣ୍ଡଳୀ ଗଢ଼ିପାରିବା। କଣ କହୁଛନ୍ତି ଆପଣମାନେ? ଫିଙ୍ଗିବା ତ?
ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ନିଜ ବକ୍ତବ୍ୟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଓ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ।
କରିପାରୁଛୁ। ଆଜି ନାରୀମାନେ ଆଗରେ ରହୁଛନ୍ତି ଏବଂ 10 ବର୍ଷ, ଆଜି ହେଲା 2026, ଯେତେବେଳେ 10 ବର୍ଷ ପୂରଣ ହେଇଯାଇଥିବ, ୟୁଥ୍ ମାନେ, ଆମ ଯୋଉ ଯୁବପିଢ଼ି ଅଛନ୍ତି, ଏବେ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ବହୁତ ସାରା IT companies ଆସୁଛି, ବହୁତ ସାରା IT companies ଆସିଗଲାଣି। ଏଇଟା ହଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଯେ ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ହବ, ଏଠି ଇଣ୍ଡଷ୍ଟ୍ରି ଆସିବ, ଆମର ୟୁଥ୍ ଭାଇ ଭଉଣୀମାନଙ୍କୁ ରୋଜଗାର ମିଳିବ। ସରକାର ତ ଅନେକ ଦେଖିଛନ୍ତି, ଭାରତରେ ବି ସରକାର ଦେଖିଛନ୍ତି, ବହୁତ ଗ୍ୟାରେଣ୍ଟି ଦଉଛନ୍ତି, କିନ୍ତୁ ଆମର 5ଟି ଗ୍ୟାରେଣ୍ଟି ହଉଛି ସର୍ବଶ୍ରେଷ୍ଠ ଗ୍ୟାରେଣ୍ଟି। ସେ ଗ୍ୟାରେଣ୍ଟି ହେଇକି ରହିଛି ଏବଂ ଆଗକୁ ବି ସେ ଟ୍ରାନ୍ସଫର୍ମେସନ ହଉଥିବ।
ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ବରିଷ୍ଠ ନେତା ସୁଭାଷ ମହାପାତ୍ର, ଅନ୍ତର୍ଯାମୀ ସ୍ୱାଇଁ, ସଂକର୍ଷଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ, ବିଜୟ ପ୍ରଧାନ, ମାମାନି ପାତ୍ର, ସୁଲତାରାଣୀ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଜନାର୍ଦ୍ଦନ ପଲାଇଙ୍କ ସମେତ ଦୁଇଟି ବ୍ଲକର ପଞ୍ଚାୟତ ପ୍ରତିନିଧି, କର୍ମୀ ସମୂହ ସମାବେଶ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଓଡ଼ିଶାର ସାରଥୀ ଓ ମୋ ହାତ ଧରି ଯିଏ ଏଇଠି ମୋତେ ଗୋଟେ ମୌକା ଦେଇଛନ୍ତି, ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆପଣମାନେ ଆଶୀର୍ବାଦ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଷଷ୍ଠ ଥର ପାଇଁ ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ତାର ସଂକଳ୍ପ ଆଜି।
ଦାରାକୋଟ ପାଇଁ ନୂଆ କଲେଜ କିଏ ଆନାଉନ୍ସ କରିଛନ୍ତି? ଦାରାକୋଟ ନୂଆ କଲେଜ କିଏ କରିଛନ୍ତି? ଏଇଠି ଜଗନ୍ନାଥ ମନ୍ଦିର ଲାଗି 2 କୋଟି 20 ଲାଖ କିଏ ଦେଇଛନ୍ତି? ମମତା ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଏ ଦୁଇ ଜଣ ଭଉଣୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ମୁଁ ଆସିବି, ଆପଣମାନଙ୍କ ପାଖରେ ଆସିକି ହିସାବ ଦେବି। ନିର୍ବାଚନ ସରିଲା ପରେ ଆପଣମାନଙ୍କର ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ଏ ଦୁଇ ଜଣ ଭଉଣୀ ଆଶୀର୍ବାଦ ପାଇକି ଇଏ ଆମର ରଞ୍ଜିତା ଭଉଣୀ ଏମପି ହେଇଥିବେ ଆଉ ଗୀତା ଲକ୍ଷ୍ମୀ ଏମଏଲଏ ହେଇଥିବେ। ମୋର ଅନୁରୋଧ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଇଲେକ୍ସନ ସରିଲା ପରେ ପୁଣି ଏଇଠି ଆମେ ସଭା କରିବା, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଆପଣମାନଙ୍କର ଦରଖାସ୍ତ ମୁଁ
ଭଉଣୀ ଓ ସମସ୍ତ ବିଜୁ ପ୍ରେମୀ ମିଡିଆ ବନ୍ଧୁଙ୍କୁ ମୁଁ ମୋ ନମସ୍କାର।